ସାରା ଭାରତବର୍ଷରେ ଆଜି ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି, କେଉଁ ରାଜ୍ୟ କେତେ ମହିଳାମାନଙ୍କ ଉପରେ ଅତ୍ୟାଚାର କରିପାରିବ, ଏ ଡବଲ ଇଞ୍ଜିନ ସରକାରରେ ଗୋଟେ ପ୍ରତିଯୋଗିତା ଚାଲିଛି। ମହିଳାମାନଙ୍କୁ ଅସମ୍ମାନ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ଏ ଡବଲ ଇଞ୍ଜିନ ସରକାରର ଗୋଟେ ଧର୍ମ ହୋଇଯାଇଛି। ମହିଳା ଅତ୍ୟାଚାରକୁ ରୋକିପାରୁନାହାନ୍ତି। ସାରା ଭାରତବର୍ଷରେ ଆପଣମାନେ ଜାଣିଛନ୍ତି, ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି। ସାରା ପୃଥିବୀ ଜାଣିଲା ଯେ ଓଡ଼ିଶା ଏକ ସୁରକ୍ଷିତ ସ୍ଥାନ ନୁହେଁ ମହିଳାମାନଙ୍କ ପାଇଁ। ଆମେରିକା ତା'ର ଆଡ଼ଭାଇଜରୀ ଜାରି କରି କହିଲା ଯେ ଯେଉଁମାନେ ଯିବେ ଓଡ଼ିଶାକୁ, ସେମାନେ ହୁସିଆର ହେଇକି ଯିବେ, ନିଜର ପ୍ରୋଟେକ୍ସନ୍ ନେଇକି ଯିବେ, ନଚେତ୍ ସରକାରଙ୍କ ପରମିସନ୍ ନେଇକି ଯିବେ। ଏଭଳି ଲଜ୍ଜାଜନକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା ଓଡ଼ିଶାରେ। ଓଡ଼ିଶାର ଶାସକ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, 24 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କର ରାଜନୈତିକ ସୁରକ୍ଷା, ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ। ଯେତେବେଳେ ରାଜନୀତିରେ ମହିଳାମାନେ ଆଗକୁ ଆସୁନଥିଲେ, ସେତେବେଳେ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମରେ ମହିଳାମାନଙ୍କୁ ରିଜର୍ଭେସନ୍ ଦେଇଥିଲେ। କିନ୍ତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ 33 ଭାଗ ମହିଳାଙ୍କୁ କେବଳ ପଞ୍ଚାୟତରାଜ ସିଷ୍ଟମରେ ନୁହେଁ, ଅର୍ବାନ ସିଷ୍ଟମରେ, ଏବଂ ତାପରେ ଏକ ରିଜଲ୍ୟୁସନ୍ ଆଣିଲେ ବିଧାନସଭାରେ ଯେ ବିଧାନସଭାରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କୁ 33 ଭାଗ ଦେବାର ରିଜର୍ଭେସନ୍ ବ୍ୟବସ୍ଥା କରାଯାଉ। ବିଭିନ୍ନ ରାଜ୍ୟର ନେତୃମଣ୍ଡଳୀଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ଏ ହେଉଛନ୍ତି ନବୀନ ପଟ୍ଟନାୟକ, ଏ ହେଉଛି ବିଜୁ ଜନତା ଦଳର ଶାସନ, ଯେଉଁ ଶାସନରେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ କେତେ ଉପରକୁ ନେଇଥିଲେ ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର, ବିଜେପି ସରକାର ମହିଳାମାନଙ୍କୁ କହୁଛନ୍ତି ଯେ ତମେ ସୁଭଦ୍ରା ପଇସା ନିଅ, ଘର କଣରେ ବସ, ତମେ ବ୍ଲକକୁ ଯାଅନି, ବ୍ୟାଙ୍କକୁ ଯାଅନି, କୌଣସି ଜାଗାକୁ ଯାଅନି, କିଛି କରନି। ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଛେଳି ପାଳିଛନ୍ତି, ଯେ ମହିଳାମାନଙ୍କୁ ଶେଷରେ ଛେଳି ଜଗୁଆଳି କରିଦେଲେ। ଏ ବ୍ୟବସ୍ଥା ଯିଏ କଲେ, ଯେଉଁ ସରକାର, ସେ ସରକାରଙ୍କୁ ମହିଳାମାନେ ନିଶ୍ଚିତ ଭାବରେ ତଳ ସ୍ତରରେ ଜବାବ ଦେବେ। ଏ ପ୍ରତିଜ୍ଞା ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳାମାନେ ନେଇଛନ୍ତି। ଏ ଆହ୍ୱାନ ଆଜି ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି। ପ୍ରତ୍ୟେକ ସ୍ତରରେ ମହିଳାମାନେ ସଚେତନ ହେବେ, ଜାଗ୍ରତ ହେବେ, ସାହସୀ ହେବେ ଏବଂ ଡବଲ ଇଞ୍ଜିନ ସରକାର ଯେଉଁ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ତାର ପ୍ରତିବାଦ ନିଶ୍ଚିତ ଭାବରେ କରିବେ। ବିଜୁ ମହିଳା ଜନତା ଦଳ ସବୁବେଳେ ସଶକ୍ତ ହେଇକି ଥିଲା, ରହିଛି, ରହିବ। ବିଜୁ ମହିଳା ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ତଳ ସ୍ତରରେ ଲଢ଼େଇ କରିବେ। ରାଜ୍ୟରୁ ୱାର୍ଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁ ମହିଳା ଜନତା ଦଳ ଲଢ଼େଇ କରି ଏଭଳି ଏକ ଘୃଣ୍ୟ ସରକାର, ରୁକ୍ଷ ସରକାର, ଅତ୍ୟାଚାରୀ ସରକାରକୁ ନିଶ୍ଚିତ ଭାବରେ ହଟେଇବା ପାଇଁ ମହିଳାମାନେ ସହଯୋଗ କରିବେ।